ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଏଭଳି ଏକ ଖବର ସାମ୍ନାକୁ ଆସିଛି ଯେ ଇରାନ ଉପରେ ପୁଣି ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। ତେବେ ଏହି ଆକ୍ରମଣରେ ଭୁଶୁଡ଼ିଛି ଇରାନର ସବୁଠାରୁ ବଡ଼ ସେତୁ। ଇରାନର କରାସରେ ନିର୍ମାଣାଧୀନ B1 ସେତୁ ଉପରେ ବିମାନ ଆକ୍ରମଣ କରିଛି ଆମେରିକା। ତେବେ ଏହି ଆକ୍ରମଣ ଫଳରେ ସେଇ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ମଧ୍ୟ ଦେଖାଦେଇଛି। 37,000 କୋଟି ଟଙ୍କାର ବ୍ରିଜ ଧ୍ୱଂସ ହେବା ପରେ ଇରାନକୁ ଟ୍ରମ୍ପଙ୍କ ନୂଆ ଧମକ ମଧ୍ୟ ମିଳିଛି। ତେବେ ଟ୍ରମ୍ପ କ'ଣ ଧମକ ଦେଇଛନ୍ତି ଯେ ଟ୍ରମ୍ପ କହିଛନ୍ତି, ସମୟ ଥାଉ ଥାଉ ବୁଝାମଣା କର, ନଚେତ ପରିସ୍ଥିତି ଆହୁରି ଭୟଙ୍କର ହେବ ବା ଜଟିଳ ହେବ। B1 bridge ହେଉଛି ଇରାନର ଆଲବୋର୍ଜ ପ୍ରଦେଶରେ କାରାଜ ଅଞ୍ଚଳରେ ଅବସ୍ଥିତ। ତେବେ ଏନେଇ ମିଡିଆ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ମିଡିଆରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଇ ଅନୁସାରେ ଯଦି ଦେଖିବା, ଏହି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଖପାଖ ଅଞ୍ଚଳରେ ବିଦ୍ୟୁତ ଯୋଗାଯୋଗ ମଧ୍ୟ ବନ୍ଦ ହୋଇଯାଇଛି। ପ୍ରାୟ 1050 ମିଟର ଲମ୍ବର ଏହି ବ୍ରିଜ ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ସେତୁ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଆମେରିକା ଆକ୍ରମଣର ଜବାବ ମଧ୍ୟ ରଖିଛି ସେପଟେ ଇରାନ। ଇରାନର ରାଷ୍ଟ୍ରପତି କହିଛନ୍ତି ଯେ ବୋମା ମାଡ଼ ଦ୍ୱାରା ସଭ୍ୟତା ନଷ୍ଟ ହୋଇନଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିନୋଦ ମିଶ୍ର ଅଛନ୍ତି। ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯାହା ଗୋଟେ ବଡ଼ ଖବର ଆସିଛି, ଇରାନ ଉପରେ ଆମେରିକା ଗୋଟେ ବଡ଼ ହମଲା କରିଛି। କରାସରେ ନିର୍ମାଣାଧୀନ B1 ସେତୁ ଉପରେ ଆକ୍ରମଣ କରିଛି। ତେବେ ଏଇ ଯୋଉ ଯୁଦ୍ଧ ଆଗକୁ କି ମୋଡ଼ ନେବ, କଣ କହିବେ, ଅପଡେଟ କଣ?
ଯୁଦ୍ଧର ମୋଡ଼ ଯୋଉଟା ପଚାରୁଛନ୍ତି, ଏଇଟା ବର୍ତ୍ତମାନ ଡିପେଣ୍ଡ କରୁଛି ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ। କାରଣ ଆମେରିକା ତା ସାଇଡରୁ ଅଲରେଡି ମେଡ୍ ଇଟ୍ କ୍ଲିୟର କି ତାଙ୍କର ଯୋଉ ୱାର ଅବଜେକ୍ଟିଭ ଥିଲା, ସେମାନେ ସେଗୁଡାକୁ ହାସଲ କରି ସାରିଛନ୍ତି। ତେଣୁ ତାପରେ ଆଉ 3 ସପ୍ତାହ ଯୁଦ୍ଧ କରିବାର କୌଣସି ଯୁକ୍ତି ଯୁକ୍ତ କାରଣ ନାହିଁ, except for the fact that Benjamin Netanyahu, ଯିଏକି ତାଙ୍କ ନିଜର ପଲିଟିକାଲ କ୍ୟାରିୟରକୁ ୟାରି ଉପରେ ତିଆରି କରିଛନ୍ତି ଯେ ସେ ଇରାନରେ ରିଜିମ୍ ଚେଞ୍ଜ କରିବେ ଏବଂ ଇରାନ ଯୋଉ ସପୋର୍ଟ ଦଉଛି ଟୁ the ପାଲେଷ୍ଟାଇନିଆନ ମୁଭମେଣ୍ଟ, ତାକୁ ପରମାନେଣ୍ଟଲି ଏଲିମିନେଟ କରିବେ। ତେଣୁ ସେଇ ଅବଜେକ୍ଟିଭ ଯେପର୍ଯ୍ୟନ୍ତ ହାସଲ ନ ହେଇଛି, ଇସ୍ରାଏଲ ଯୁଦ୍ଧ ବନ୍ଦ କରିବନି। ତେଣୁ ଇସ୍ରାଏଲ ବା ବେଞ୍ଜାମିନ ନେତନ୍ୟାହୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଫ୍ରାଙ୍କେନଷ୍ଟାଇନ୍ସ ମନଷ୍ଟର ହେଇ ଠିଆ ହେଇଛନ୍ତି, ଯାହାକୁ ସପୋର୍ଟ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ବାହାରିଥିଲେ, but now it has developed its own mind ଏବଂ ସେମାନେ ଯୁଦ୍ଧକୁ ଜାରି ରଖିବେ। ଏଇ ପରିସ୍ଥିତିରେ ଆମେରିକାର ଆଉ କିଛି ବାଟ ନାହିଁ except going along with Israel. ଏବଂ ଏଇଟା ଇସ୍ରାଏଲର ପ୍ରରୋଚନାରେ ଏଇ ସେତୁକୁ ଭଙ୍ଗ କରାଯାଇଛି, କାରଣ ୟା ପରେ ଇସ୍ରାଏଲର ଗୋଟିଏ ମାତ୍ର ଅବଜେକ୍ଟିଭ କି ଇସ୍ରାଏଲ ଇରାନକୁ ଇକୋନୋମିକାଲି ଏତେ କ୍ରିପିଲ କରିଦିଆଯାଉ କି ଆସନ୍ତା 50 ବର୍ଷରେ ଇରାନ ଯେମିତି ନିଜ ଗୋଡରେ ଠିଆ ହେଇପାରିବନି ବା ଏଇ ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ପ୍ରତି କୌଣସି threat in terms of non state groups ତିଆରି କରିପାରିବନି। ତେଣୁ ଏଇ ଅବଜେକ୍ଟିଭ ହଉଛି ଇସ୍ରାଏଲର। ସେଇଟା କେତେ ଦୂର practical objective, we can debate. କିନ୍ତୁ ବର୍ତ୍ତମାନର ଯୁଦ୍ଧର ଯୋଉ ମୋଡ କଥା ଆପଣ ପଚାରୁଥିଲେ, ଏଇଟା it is going to be protracted war, it's going to be long term war, ଯୋଉଟା କି ଯୁଦ୍ଧ ତ ଲଙ୍ଗ ଟର୍ମ ହିଁ ଚାଲିଥିଲା। ଯଦି ମତେ ପଚରାଯିବ, ତାହେଲେ ମୁଁ ତ କହିବି ଏ ଯୁଦ୍ଧ 1095 ମସିହାରୁ ଆରମ୍ଭ ହେଇଛି, ଯେତେବେଳେ ପୋପ୍ ଅର୍ବାନ ଦ ସେକେଣ୍ଡ ପ୍ରଥମ କ୍ରୁସେଡ ଆରମ୍ଭ କରିଥିଲେ ଟୁ କ୍ୟାପଚର ଜେରୁଜାଲାମ। ତେଣୁ ବହୁତ ଲମ୍ବା ଯୁଦ୍ଧ। ଯେପର୍ଯ୍ୟନ୍ତ ପାଲେଷ୍ଟାଇନ କ୍ୱେଶ୍ଚିନ୍ ସେଟଲ ନ ହେଇଛି, ପାଲେଷ୍ଟାଇନିଆନ ଷ୍ଟେଟ୍ ଯେପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ନ ହେଇଛି, ଏଇ ଯୁଦ୍ଧ ର ସମାପ୍ତିର କୌଣସି ସମ୍ଭାବନା ନାହିଁ। Active military conflict, American involvement, ଏଗୁଡ଼ା ହଉଛି ପର୍ଯ୍ୟାୟ ଗୋଟେ ଗୋଟେ। ଏଇଟା ସରିଯାଇପାରେ, but the conflict will endure and will become protracted and it will end either with decimation of Israel or creation of Palestinian state.
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।